ବନ୍ଧୁଗଣ, ମୟୁରଭଞ୍ଜ ଜିଲ୍ଲାର ତିନୋଟି ପ୍ରୋଜେକ୍ଟ ବିଷୟରେ ବହୁତ ସମୟରୁ ମୋ ପାଖରେ ଦାବି ଅଛି ଆଉ ବର୍ଷ ବର୍ଷ ଧରିକି ଆପଣମାନେ ଦାବି କରିକି ଆସିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ ଯେ ଏଇ ତିନୋଟି ପ୍ରୋଜେକ୍ଟ ନାଁଟା ମୁଁ ପଢୁଛି: ବାଦାମ ପାହାଡ଼ କେଉଁଝର ନୂଆ ରେଲୱେ ଲାଇନ, ବାଙ୍ଗରିପୋଷି ଗୋରୁମହିଷାଣୀ ରେଲୱେ ଲାଇନ, ବୁରାମୁରା ଚାକୁଳିଆ ରେଲୱେ ଲାଇନ କନେକ୍ଟିଭିଟି ପାଇଁ। ଏଇ ତିନୋଟି ପ୍ରୋଜେକ୍ଟ ଆଉ ବାରିପଦାରେ ଯାହା ଗୁଡ଼ାଏ ଫାଟକ ହେଇକି ଅସୁବିଧା ହଉଛି ଟାଉନରେ, ସେଟାକୁ ରେଲୱେର ବାଇପାସ୍ କରିବା, ଏ ଚାରୋଟି ଯାକ ପ୍ରୋଜେକ୍ଟରେ ବହୁତ କଷ୍ଟ କରିକି, ବହୁତ ଡିଟେଲ କାମ କରିକି DPR ତିଆରି କରା ହେଇସାରିଛି ଆଉ ରେଲୱେ ବିଭାଗରୁ ନୀତି ଆୟୋଗକୁ ଯାଇସାରିଛି। ଟିକେ ଜୋର ସେ କହନ୍ତୁ ମୟୁରଭଞ୍ଜବାସୀ।